ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ହେବାକୁ ଥିବା ପ୍ରସ୍ତାବିତ ବନ୍ଦର ଏବଂ ପେଟ୍ରୋଲ କେମିକାଲକୁ ବିରୋଧ କରି ଚଉମୁଖ, ଡଗରା, ବେତଗଡ଼ିଆ, ନୂଆଗାଁ, ଅଁଳାଡିହା, ଜମ୍ଭୀରାଇ ପଞ୍ଚାୟତର ହଜାର ହଜାର ଉର୍ଦ୍ଧ୍ବ ସଂଖ୍ୟାର ମହିଳା ପୁରୁଷ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଶଙ୍ଖଫୁଙ୍କି ପ୍ରସ୍ତାବିତ ବନ୍ଦର ଏବଂ ପେଟ୍ରୋଲ କେମିକାଲକୁ ଦୃଢ଼ ବିରୋଧ। ଏହି ଆନ୍ଦୋଳନ ଜମ୍ଭୀରାଇ ପଞ୍ଚାୟତର ଦ୍ୱାରିକା ଠାକୁରାଣୀଠାରୁ ଆରମ୍ଭ ହୋଇ ଚଉମୁଖ ପଞ୍ଚାୟତର କଙ୍କଡ଼ାପାଳ ମୁହାଣ ପର୍ଯ୍ୟନ୍ତ ଯାଇଥିଲା, ଯାହା 25 କିଲୋମିଟର ରାସ୍ତା ଉପରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ।
ବାଲିଆପାଳ ଚୌମୁଖରେ ହେବାକୁ ଥିବା ବନ୍ଦର ଏବଂ ପେଟ୍ରୋକେମିକାଲକୁ ବିରୋଧ କରି ଛଅଟି ପଞ୍ଚାୟତର ପାଖାପାଖି ହଜାର ହଜାର ସଂଖ୍ୟାର ଲୋକେ ଆଜି ରାସ୍ତା ଉପରେ ଛିଡ଼ା ହେଇଥିଲେ, ଶଙ୍ଖ ଫୁଙ୍କି ଏହାକୁ ବିରୋଧ କରିଛନ୍ତି। ତେବେ ଏ ନେଇ ଆମେ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ଆଲୋଚନା କରିବା କାହିଁକି ସେମାନେ ବିରୋଧ କରୁଛନ୍ତି ଏବଂ ବିରୋଧ କରୁଛନ୍ତି କାରଣ କ'ଣ ଏବଂ କ'ଣ ଚାହୁଁଛନ୍ତି ସେମାନେ, ସେ ନେଇ ସିଧାସଳଖ ପ୍ରତିକ୍ରିୟା ନେବା ବା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ? ସରକାର ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ ବିକାଶ କରିବେ, ପେଟ୍ରୋକେମିକାଲ ହେବ କିମ୍ବା ଆପଣ ବନ୍ଦର ହେବ, ବନ୍ଦର ହେଲେ ସ୍ଥାନୀୟ ଲୋକ କିଛି ଉପକୃତ ହେବେ, ନିଯୁକ୍ତି ପାଇବେ ଏବଂ ବିକାଶ ହେବ ଏ ଅଞ୍ଚଳ। ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି ଏହାକୁ?
ଏ ଅଞ୍ଚଳ ବହୁତ ବିକାଶ, ବହୁତ ଉନ୍ନତି, ବହୁତ ସମୃଦ୍ଧିରେ ହେଇଛି। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା ନଡ଼ିଆ, ରତ୍ନଗର୍ଭା ଭଣ୍ଡାରରେ ଏ ମାଟିରେ ଅନେକ ସନ୍ତାନକୁ ଇଏ ଜୀବିକା ଦେଇଛି। ଗୋଟିଏ ବୁଢ଼ା ପାନ ନଚିଲେ 2 ଘଣ୍ଟା 3 ଘଣ୍ଟା ସେ 300 ଟଙ୍କା ପାଉଛି ସନ୍ଧ୍ୟାବେଳେ ବସିକି। ଏଠି କ'ଣ ତମେ ନିଯୁକ୍ତି ଦେବ? ତମେ ଆତ୍ମନିଯୁକ୍ତି ବହୁତ ଦେଇଥିଲ, ସ୍ପିନିଂ ମିଲ୍ରେ ଦେଇଥିଲ, ସ୍ପିନିଂ ମିଲ୍ ବନ୍ଦ ହେଲା। ବିର୍ଲା ଟାୟାର୍ସର 9 ମାସ ହେଲା ପିଲା ଦରମା ପାଉନାହାନ୍ତି, 4 ଜଣ ଆତ୍ମହତ୍ୟା କରିଦେଲେନି। ଏଠି ନିଯୁକ୍ତି କିଛି ଦରକାର ନାହିଁ। ଏଠି ବଢ଼ିଆ ଖୁବ୍ ସୁନ୍ଦର ଅଛନ୍ତି। ଏବଂ ଶସ୍ୟଶ୍ୟାମଳା ଅଞ୍ଚଳକୁ, ଜନାକୀର୍ଣ୍ଣ ଅଞ୍ଚଳକୁ ଶିଳ୍ପାୟନ ପାଇଁ ଦିଆଯାଏନି, ସୁପ୍ରିମକୋର୍ଟ କହିଛନ୍ତି 2013ରେ। ଏ ମାଟିକୁ ରକ୍ଷା କରିବା ପାଇଁ 35 ବର୍ଷ ତଳେ ବିଜୁବାବୁ ଆମକୁ ସାଥ ଦେଇକି ଲଢ଼ିଥିଲେ, କ୍ଷେପଣାସ୍ତ୍ର ଘାଟିକୁ ହଟେଇଥିଲେ। ପୃଥିବୀରେ ଏବଂ ଭାରତବର୍ଷର ଏବଂ ଓଡ଼ିଶାର ଗୋଟିଏ କୃଷି ଅର୍ଥନୀତିରେ ଅଗ୍ରଣୀ ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଞ୍ଚଳ, ୟାକୁ ଆମେ ଶିଳ୍ପ ପାଇଁ ଦେବୁନି।
ନାଇଁ, ସରକାର ତ କହୁଛନ୍ତି
ସରକାର ଜିଦ୍ ଧରିଲେ ବି ଆମର ବି ଜିଦ୍ ଚାଲିବ। ତେଣିକି ସମୟ କହିବ କିଏ ଜିତିବ, କିଏ ହାରିବ।
ସରକାର କହୁଛନ୍ତି ବନ୍ଦର ହବ, ଏଠାରେ ଶିଳ୍ପାୟନ ବୃଦ୍ଧି ହବ, ସମସ୍ତଙ୍କୁ
ଗଣତନ୍ତ୍ରରେ ଗଣତନ୍ତ୍ରରେ ଲୋକଙ୍କର ସ୍ୱରକୁ କେହି ଚାପି ଦେଇପାରିବ ନାହିଁ। ପସ୍କୋ ହଟିଛି, ଚିଲିକାରୁ ଟାଟା ହଟିଛି, ଗୋପାଳପୁରରୁ ଟାଟା ହଟିଛି, ଏଠୁ ବି ସରକାର ହଟିବ।
ସେ ତ ନିଶ୍ଚିତ, କିନ୍ତୁ ସରକାର ଯେଉଁଭଳି ଭାବରେ ଦେଖୁଛନ୍ତି
ସରକାର ଯୋଉ କଥା କହୁଛନ୍ତି, ଆସନ୍ତୁ କି ବିକାଶର ଧାରା ହବ। ଏଠି ନଡ଼ିଆ କତା ଶିଳ୍ପ କର, ଚିନି କଳ କର, ଝୋଟ କଳ କର, ସି ଫିସ୍ ପ୍ରୋସେସିଂ ପ୍ଲାଣ୍ଟ କର, ବହୁ ଲୋକ ନିଯୁକ୍ତି ପାଇବେ, ଅଳ୍ପ ଜାଗା ଯିବ। ହଜାର ହଜାର ଏକର ଜାଗା ନେଇ କ'ଣ କରିବ? କମ୍ପାନୀର ମୁନାଫା କରିବ, ନେତାମାନଙ୍କ ପକେଟ ପରିବ, ସାଧାରଣ ଲୋକ ଦାଣ୍ଡରେ ଭିକାରୀ ହେବ, ଉଦ୍ବାସ୍ତୁ ହବ, ହେଇପାରିବ।
ସରକାର ଯୋଉ କହୁଛନ୍ତି ବିସ୍ଥାପିତ କିଛି ଅଞ୍ଚଳ ଫାଙ୍କା ପଡୁଛି, ସେ
ନା, ସେ ସରକାରୀ ଅଞ୍ଚଳ ହେଲେ ବି ସେ ରତ୍ନଗର୍ଭା ଅଞ୍ଚଳ। जो जमीन सरकारी है वो जमीन हमारी है।
ନିଶ୍ଚିତ ଗୋଟିଏ କଥା ଯେ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି, ଯେଉଁ ମାଟିକୁ ସେମାନେ ସାତ ଜନ୍ମ ବା ଜନ୍ମ ଜନ୍ମ ଧରି ସେଇ ଚାଷ ଉପରେ ପାନ, ଧାନ, ମୀନ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି, ତାହାକୁ ଆଜି ସରକାର ଶିଳ୍ପାୟନ କରିବେ, ଯାହାକି ସେମାନଙ୍କର ଅନେକ କିଛି ସମସ୍ୟା ଉପୁଜୁଛି, ସେ ନେଇକି ସେମାନେ ବିରୋଧ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ଲୋକେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ଏଇ ଯେଉଁ ବନ୍ଦର ଯେଉଁ ହବ, ବନ୍ଦର ହେଲେ ଆପଣଙ୍କର କ୍ଷତି କ'ଣ ହେଉଛି? ଏଠି ନିଯୁକ୍ତି ସୃଷ୍ଟି ହେବ, ଲୋକେ ଚାକିରି ପାଇବେ, ଏଟା ଏ ଅଞ୍ଚଳ ବିକାଶ ହେବ।
ଧାମରାରେ କେତେ ନିଯୁକ୍ତି
ଆଜି ଏହି ମାନବାଧିକାର ଦିବସରେ ଏ ଅଞ୍ଚଳ ଲୋକ ଏକତ୍ରିତ ହୋଇ, 40,000 ଲୋକ ଏକତ୍ରିତ ହୋଇ ଏ ଦିବସକୁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ସରକାର ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି ଏବଂ କେହି ଲୋକଙ୍କୁ କିଛି ଅବଗତ ନ କରି ଶିଳ୍ପ ନାମରେ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ଏ ଏରିଆକୁ। ଏ ଯେଉଁ ସ୍ୱର୍ଣ୍ଣଗର୍ଭା ଅଞ୍ଚଳ, ଏଠି ଲୋକେ ଚାକିରି ଚାହାନ୍ତିନି, ଚାକିରି ବରଂ ଦେଉଛନ୍ତି। ପାନ ଚାଷୀ ଜଣେ 500 6 ଜଣଙ୍କୁ ଚାକିରି ଦେଉଛି, ପାନ ଯିଏ ବେପାରୀ ସେ 25 ଜଣଙ୍କୁ ଚାକିରି ଦେଉଛି। କି ଚାକିରି ସରକାର ଦେବେ? ଏ ଅଞ୍ଚଳର ଲୋକଙ୍କର ଚାକିରି ଆବଶ୍ୟକ ନାହିଁ। ଏଠି ଆଜି ଏଇ ଶପଥ ନେଲୁ, ଏ ଅଞ୍ଚଳର ଲୋକ ଏ ଛଅଟି ପଞ୍ଚାୟତରେ ବରଂ ଜୀବନ ଚାଲିଯିବ, ଏ ଆନ୍ଦୋଳନ ଜାରି ରହିବ। ଜୀବନ ଥିବା ପର୍ଯ୍ୟନ୍ତ ଏଠି ସରକାର କୌଣସି ପ୍ରକାର ତାଙ୍କର ପ୍ରକଳ୍ପ ସୃଷ୍ଟି କରିପାରିବେ ନାହିଁ।
ଏ ଦାବି କେତେ ପର୍ଯ୍ୟନ୍ତ ରହିବ? ଭାବୁଛନ୍ତି କି ସରକାର ଏଠୁ ଫେରିଯିବେ ତାଙ୍କର ପ୍ରକଳ୍ପ ନେଇ?
ଯଦି ସରକାର ଫେରନ୍ତି ତାହେଲେ ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ଯଦି ସରକାର ନ ଫେରନ୍ତି ତାହେଲେ ଏଠି ଜନ ଆନ୍ଦୋଳନ ଖୁବ ତୀବ୍ର ଭାବରେ ଜାଗ୍ରତ ହେବ।
ନାଇଁ, ସରକାର କହୁଛନ୍ତି ଯଦି ବନ୍ଦର ହୁଏ, ଏଠି ବନ୍ଦର ହେଲେ ଶିଳ୍ପାୟନ ହେବ, ସ୍ଥାନୀୟ ଲୋକେ ଚାକିରି ପାଇବେ, ସୁଯୋଗ ହେବ ଏବଂ ଏ ଅଞ୍ଚଳ ପୁରା ବିକାଶ ହେବ। କ'ଣ କ୍ଷତି ଆପଣଙ୍କ? ସେ କହୁଛନ୍ତି ଯେଉଁଭଳି କୃଷି ଅଞ୍ଚଳ କୌଣସି କ୍ଷତି ଘଟିବ ନାହିଁ, ବିସ୍ଥାପିତ ଯେଉଁ ଅଞ୍ଚଳ ଅଛି ସେଇ ଅଞ୍ଚଳ ହିଁ ସେଥିରେ କରାଯିବ।
ଏଇ ଯେଉଁ ଅଞ୍ଚଳ କଥା କହୁଛନ୍ତି, ଯେଉଁଠି ସିଦ୍ଧାନ୍ତ ନେଇଛନ୍ତି ସରକାର, ଆମକୁ ବର୍ତ୍ତମାନ ଆମକୁ ଏରିଆ ଆମକୁ ଜଣା ପଡ଼ିଗଲାଣି ଯେଉଁ ଏରିଆରୁ ସେ ନେବେ। ଏ ଏରିଆ ହେଉଛି ସ୍ୱର୍ଣ୍ଣଗର୍ଭ ଏରିଆ। ଏ ଏରିଆକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ଗଦାଧର ଗିରି କହିଥିଲେ ଭାରତବର୍ଷ ଅର୍ଥନୀତିର ମେରୁଦଣ୍ଡ ଇଏ। ତେଣୁ କୌଣସି ଦିନ କୌଣସି ପ୍ରକଳ୍ପ ଏଠି ସରକାର ଲୋକଙ୍କୁ ଉଦ୍ବାସ୍ତୁ କରିପାରିବେ ନାହିଁ। ଇଏ ଅଞ୍ଚଳର ବହୁତ ଗଦାଧର ଗିରି, ବହୁତ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିକି ଏବେ ଉଠିଲେଣି। ଏଠି ସରକାରଙ୍କର ଏ ମନମୁଖୀ ଶାସନ ଚଲିବ ନାହିଁ।
ଯଦି ଆପଣଙ୍କ ଦାବି ନ ପୂରଣ ହୁଏ,
ଲଢ଼େଇ ଆହୁରି ଜୋରଦାର।
ଲଢ଼େଇ ଆହୁରି ଜୋରଦାର ହବ।
ସମୟ ନିର୍ଦ୍ଧାରଣ କରିବ।
ଆଜି 40,000 ହେଇଛନ୍ତି ବାଲିଆପାଳଠୁ, ଏକଦମ ଏରକ ଲଢ଼େଇ ହେବ, ଯାହାକି ଏଠି 50,000 60,000 ଲୋକ ଏକତ୍ରିତ ହେଇକି ଏ ଲଢ଼େଇକି ତୀବ୍ର ଭାବରେ କରିବେ।
ଆପଣ ବିକାଶ ଇଏରେ ବାଧକ ସୃଷ୍ଟି କରୁଛନ୍ତି ସରକାର।
ଭୁଲ କଥା।
ଆଲୋଚନା।
କିଏ ଭୁଲ? ଇଏ ସବୁ ଭୁଲ।
ଆମେ ବିକାଶ
ବିକାଶ କିଏ ବିକାଶ କରିବେ ସରକାର? ଇଏ ଅଞ୍ଚଳର ପରା, ଇଏ ଅଞ୍ଚଳରୁ ଯୋଉ ଉତ୍ପାଦନ ହଉଛି ଧାନ, ନଡ଼ିଆ, ପାନ, ମୀନ, ଗାଈ କ୍ଷୀର କତୁ ଆରମ୍ଭ କରି ସବୁ ବାଲେଶ୍ୱର ଜିଲ୍ଲାକୁ ଯୋଗୁଛି ଏଇ ଅଞ୍ଚଳଟା। ସରକାର ଇଏ କି ବିକାଶ କରିବେ? ଆମେ ଜଣେ ପାନ ଚାଷୀ, ପାନ ଯିଏ ଚାଷ କରୁଛି ଗୋଟେ ବର୍ଜିଆ, ସେ 5 ଜଣ 6 ଜଣ ଲୋକକୁ ଚାକିରି ଦେଇଛି। ଯିଏ ଜଣେ ବେପାରୀ, ସେ 30 ଜଣ ଲୋକକୁ ଚାକିରି ଦେଇଛି। ସରକାର କି ଚାକିରି ଦେବେ, କି ପଇସା ଦେବେ? ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, କଲେକ୍ଟର ସାହେବଙ୍କୁ ମଧ୍ୟ ହାତ ଯୋଡ଼ିକି ଅନୁରୋଧ କରିଥିଲୁ। ସେଦିନ ଏ ବିଷୟରେ ଆଲୋଚନା ହେଇଥିଲା, ସେ ଏ ଅଞ୍ଚଳକୁ ବୁଲିକି ଦେଖିବା ପାଇଁ। ସେ ନ ଦେଖିକି ପୁଣି ମନମୁଖିଆ ତହସିଲଦାରଙ୍କୁ ଆଣିକି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଣିକି ଏ ଅଞ୍ଚଳ
ସରକାର ଯେଟା ବିକାଶ କଥା କହୁଛନ୍ତି, ସେଟା ଆମ ପାଇଁ ବିକାଶ ନୁହେଁ, ସେଟା ବିନାଶ।
ଆମେ ସେ ଆମର ଦରକାର ନାହିଁ କିଛି।
ସରକାର ଯେଟା ଆମ ପାଇଁ ବିକାଶ
ଏ ଅଞ୍ଚଳର ଲୋକ ଖୁବ ବହୁତ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ସରକାର ଉପରେ ନିର୍ଭର କରନ୍ତି ନାହିଁ।
ନିଶ୍ଚିତ ରୂପେ ଯାହା ଆମେ ସ୍ଥାନୀୟ ଲୋକ ସହିତ ପ୍ରତିକ୍ରିୟା ନେଉଥିଲୁ ଯେ ଏଇଠି ଲୋକେ ଶାନ୍ତିରେ ଅଛନ୍ତି, ପାନ, ମୀନ, ଧାନ ସେମାନେ ରୋଜଗାର କରୁଛନ୍ତି, ନିଜେ ସ୍ୱାଭାବିକ ଚଳୁଛନ୍ତି।
ଉନ୍ନତି ସମୃଦ୍ଧିରେ ଅଛନ୍ତି।
ଆଉ ସରକାର ଯେଉଁଭଳି ଭାବରେ ଏ ଯେଉଁ ପେଟ୍ରୋକେମିକାଲ ହଉ କିମ୍ବା ବନ୍ଦର ହଉ, ସେ ବନ୍ଦର ପ୍ରକଳ୍ପ ବିରୋଧ କରୁଛନ୍ତି। ଜନ୍ମ ଜନ୍ମ ଧରି ରହିଛନ୍ତି, ନିଜେ ଏଇଠି ଇନକମ୍ କରୁଛନ୍ତି, ରୋଜଗାର କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ସେ ପ୍ରକଳ୍ପ ହେଲେ ଏମାନଙ୍କର ଅନେକ କିଛି ସମସ୍ୟା ହେବ, ତା ପାଇଁ ଆଜି ବିରୋଧ କରି ହଜାର ହଜାର ସଂଖ୍ୟାରେ ସେମାନେ ଆଜି ରାସ୍ତା ରାଲି କରିଥିଲେ। ତେବେ ଏମାନଙ୍କର ଦାବି କେବେ ପାଳନ ହେଉଛି ଆଉ ସରକାରଙ୍କ ହେଉଥିବା ପ୍ରସ୍ତାବ କେବେ ସମ୍ପୂର୍ଣ୍ଣ ହେଉଛି, ତା ଆଗାମୀ ସମୟ ହିଁ କହିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।